ଯଦି ତମ ନାନୀ ହେଲା, ମୁଁ ତମର କଣ ହେବି?
କେମିତି କରୁଛୁ ଆଖି ଯାକ କଣ ଏଇଟା କରୁଛୁ? ହରେ ରହ, ଭୟ ଲାଗୁଛି। ଏ ଛାତିଟା ସିନା ତୋର ଛୋଟ, କି ଗଣ୍ଠିର ତୋର?
8 ଗଣ୍ଠି ଆଜ୍ଞା।
ଏ ଗଣ୍ଠିର ଉତ୍ତର ମୁଁ କହିପାରିବିନି ରେ ବାବୁ। ଏଠି ଆମର ଜ୍ୟାକସନ ମାଷ୍ଟରଙ୍କୁ ପଚାରି କହିଲେ କହିପାରନ୍ତି। କଣ ଖୋଜୁଛି କୋଉଠି ଜ୍ୟାକସନ ମାଷ୍ଟର?
ଗାଜି ସେଟ ମାଷ୍ଟର।
ମୂର୍ଖ ପିଲା, ଜାକ୍ସିଡେଲ କରେ ମୂର୍ଖ, ଗାଜି ସେଡେଲ କେଉଁ କହୁଛୁ? ଜାକ୍ସିଡେଲ କହ, କଣ ହେଲା କହ କହ କହ।
ମୋ ମାଇପୁଟା ଟିଙ୍କା ଆଜ୍ଞାଙ୍କର ନାନୀ ହେଲା।
ହଁ।
ମୁଁ ତାଙ୍କର କଣ ହେବି?
ତୁ ତାଙ୍କର ଶଳା ହେବୁ, ଶଳା।
ଛି, ତା ମା।
ହେଲାନି।
ହେଲାନି ଆଜ୍ଞା, କାଟୁ ଖାଇଗଲା, କାଟୁ ଖାଇଗଲା।
ଯାହା ଜଣା ପଡୁଛି କିଏ ହେଲେ କହିପାରିବନି, ତୁ ନିଜେ କହିଦେ।
ମୁଁ କହିଦେବି, ପଚାରିଦେଲି ବୋଲି କହିପାରିବିନି।
ଏଇ କେତେ ଆନନ୍ଦ ହଉଛି କହିବାକୁ। ହଁ।
ମୋ ଭାଇ ବୁଢା ଯଦି ତମ ନାନୀ ହେଲା, ମୁଁ ହେବି ତମ ଜୋଇଁ।
ଆରେ ବା, ଏ ଗ୍ରାମ କୋଉଠି ମୋ ଜୋଇଁଟା ଖାଲି ଓ କଲାଲି କେମିତି ଅଣ୍ଡାଳି ହଉଛି। ହରେ, ଏ ଗ୍ରାମର କେତେ ଲୋକ ତ ଜ୍ୱାଇଁରେ ଦେଖା କେମିତି ଓ କରୁଛନ୍ତି ପିଲାରୁ ବଡ ଯାଏଁ।
ଏ ଜୋଇଁ, ଏ ପିଲା ମାମୁଁ, ଏ ଭଲିମା, ଚାଲିଆ ଚାଲିଆ ଚାଲିଆ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଖେଲି ବସୁଛି ଗୋ, ବାଟ ଛାଡ଼ ରଙ୍ଗ। ଏ ନିଶି ଚାକିରି ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡୁ ମାରି ମାରି ମୋର, ଝାଡୁ ମାରି ମାରି ମୋର ଦିନ ଯାଉଛି ଗୋ, ବାଟ ଛାଡ଼ ରଙ୍ଗ।
ଭାସିଆ ଶୂନ୍ୟ ମାଇପ, ଭାସିଆ ଶୂନ୍ୟ ମାଇପ, ପଇସା ମଦ ପାଟି କରିବୁ, ପଡ଼ା କରିଦେବି, କାକରା କରିଦେବି।
ହାଇକେ ଶାନ୍ତେ।
ପଇସା।
କଣ ହେଲା ଲୋ ଝିଅ?
ଏ ମା, ଓଳିକି ହଉଛି ବା।
ଆୟୁଷ ଲକ୍ଷଣୀ ହେଇଥା, ପାତଲା ବାଣରେ ସିନ୍ଦୁର ନାଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
ହାଇକେ ଶାନ୍ତେ। ହାଇକେ ଶାନ୍ତେ।
କଣ ହେଲା?
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ।
ମୋ ଗିରସ୍ତ କଥା ପଚାରୁଛି।
ନଈ ସେପାରି ଉସ୍ତ।
ପତି।
କଣ ରାତି 12ଟା ଘଣ୍ଟ ବେଳକୁ ପଟି ବନ୍ଥା କାଢିଲୁ?
କାନ୍ତ ହେ କାନ୍ତ।
କାନ୍ଥ ବାଡ଼?
ନାଥ ନାଥ।
ଓହୋ, ଲୋକନାଥ।
ଲେ ରେ ନାଇଁ ମଗୁଡୁ।
ଗୁଡୁ ଗୁଡୁ ହଉଛି କଣ? ଖୋଲିକିରି କଣ?
ମୋ ଘଇତା କଥା ପଚାରୁଛି।
ଓହୋ, ତୁ ତୋ ଘଇତା ପାଖରେ ଅଛୁ?
ହଁ, ଘଇତାକୁ ଖୋଜିବାକୁ ଆସିଛି।
ଓହୋ, ତୋ ଘଇତା ହେଲେ ଆମେ କେମିତି ଜାଣୁ? ତାର ରୂପ ଗୁଣ ଖୁଣ ସବୁ ଯାକ କହିଲେ ସିନା ଆମେ ଜାଣିବୁ।
ରୂପ ଗୁଣ ଖୁଣ ସବୁ ଖୋଲିକିରି କହିଲେ ଜାଣିବ।
ହଁ, ଟିକେ ଖୋଲିକିରି କହ।
ଏତିକି ଖୋଲିବି ଆଜ୍ଞା, ଆଉ ବେଶୀ ଖୋଲି ପାରିବିନି।
କଣଟା ଖୋଲିବାକୁ କହିଲି ତତେ?
ଓଢଣୀ।
ତୋ ଅଣ୍ଡରାର ରୂପ ଗୁଣ ଖୁଣ ଯାକ କହିଲେ ସିନା ଆମେ ଜାଣୁ।
ଓହୋ, ମୋ ଘଇତା ରୂପ ଗୁଣ ପଚାରୁଛ?
ଆଉ କଣ ଦେଖିକିରି ଦେଖଉଛି ମୁହଁଟା କହୁଛି।
ଏ ଗାଁ ବ୍ଲକରେ ନଥିବ ହେ ମୋ ଘଇତାର ଭଳିଆ ମୁହଁ।
କେମିତି ମୁହଁଟା ତାର?
ହଁ, କହିବି।
କାଇଁ କହିଲୁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ନା ତାଳ ଗଛର ଅଧେ, ଚିକଣ ବୋଲେ ଖଜୁରୀ ଗଛରୁ ଓଳି ଆଣିଛି। ତା ମୁଣ୍ଡଟା ହଣ୍ଡା ପରି, ଆଖିଟା ତାଟିଆ ପରି, ତା ନାକଟା ନଙ୍ଗଳ କଣ୍ଟି ପରି, ଆଉ ତା ଜିଭଟା ଶାବଳ ପରି।
କେଡ଼େ ଜୀବନ ତାର!
ବଡ ଜୀବ।
ତୁ ଭଲ ମନ୍ଦ ତାକୁ ଦେଖିକିରି ରହିଛୁ, ଆମେ ହେଲେ ସେ ଗାଁରେ ଏକା ଘର କରିନଥାନ୍ତୁ। ଏଡ଼େ ଜିବୁଟେ କାଟିଥାଉଛି ବୋଲି କହିଲେ।
କଣ କରି? କଣ କରି ଆଜ୍ଞା, ଦେଖିକି ଡରିକି ଧୀରେ ରହିଯାଉଛି, ଆଖି ବନ୍ଦ କରିଦଉଛି।
ତୁ ଯେମିତିଆ ଲୋକଟାର ଖୁଣ ଗୁଣ କହିଲୁନି କି, ସେମିତିଆ ଲୋକଟେ ମୋ ସହିତ ଏବେ ଏତେବେଳେ ପର୍ଯ୍ୟନ୍ତ busy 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 ହଉଥିଲା।
ହଁ। ଏଠିକି ଆଇଥିଲା?
ହଁ।
ଏଇ କୁଆଡେ ଗଲା ସାନ୍ତେ?
ମତେ କହିଲା, ଆଜ୍ଞା ବନ୍ଧାରେ ଟିକେ ଯିବି।
ବନ୍ଧ ଆଡେ ଇଆଡେ କୁଆଡେ ଅଛି?
ବୋଲେ ଡବଲ ଡ୍ୟୁଟି କରୁଛି ନା ସିଏ। ବନ୍ଧୁକୁ ଯିବାଟା ହେଲା ଆଗ ଆଡେ, ପଛ ଆଡେ ଏଇଟା ମଧ୍ୟ ହେଲା।
ଓହୋ ହୋ।
ତାର ଦି ପାଟି ଜାଗା ଚାଲୁ ରହୁଛି। ସିଏ କହିଲା ବନ୍ଧୁଟା କୁଆଡେ? କହିଲି ମୁଁ ତ ଜାଣିନି, ମୁଁ ସେ ରୋଡ ଆଡେ ଦେଖେଇଦେଲି, ଯା।
ଇସ୍, କେତେ କଥା କଲ ହେ ସାନ୍ତେ।
କଣ?
ଏ ଅନ୍ଧାରେ ଗାଁକୁ ମୁଁ କେବେ ଆଇନି, କାହାକୁ ଚିହ୍ନିନି କି କାହାକୁ ଜାଣିନି। ତମେ ତ ଅନ୍ଧାର ଆଡେ ପଠେଇଦେଲ, ଏବେ ମୁଁ ଖୋଜି ଖୋଜି ରାତିରେ ଯିବି, ଗଲେ କଣ ତାକୁ ମୁଁ ଚିହ୍ନି ପାରିବି?
ଖୋଜି ତମେ ମାଇକିନାର ସ୍ୱାଭାବିକ କଥା, ଗୋଟେ ଥର ଦେଖିଦିଅ ବୋଲେ ଅଣ୍ଡାଳିକି ଧରିଦବ କି। କେତେ ବର୍ଷ ହେଲା ବାହା ହେଲୁଣି କି?
ମୁଁ ବାହା ହେବା ସବୁ 5-6 ବର୍ଷ ହେଲା।
କେତେ ବର୍ଷ ହେଲା?
5-6 ବର୍ଷ ହେଲା।
ଇଣ୍ଡିଆ ଦି ଜଣ ସିଙ୍ଗଲ ଅଛ ନା ପୁଅ ଝିଅ କଣ ହେଇଛି?
ଇମା, ଚାରିଟା ପିଲା।
ଚାରିଟା ପିଲା ହେଲେ ଏ ଭିତରେ କୋଉଟା ଗୋଟେ ମାରିଛୁ?
ହେଡି।
ଏ ତ ବାଦା ବାଦଉଛି।
ହଁ, ହେଡି ମୋ ପୁଅଟା କେରଳ ହେଇଛି।
ଏଇଟା ସବୁଠୁ ବଡ ପୁଅଟା।
ପୁଅ ଭଳିଆ ଦୁଶୁଛି ନା ଘଇତା ଭଳିଆ ଦୁଶୁଛି?
ଇଏ ମା ହେଲେ ଘଇତା କରିଦବ।
ଇଏ ମୋ ପୁଅ ନାଇଁ ଆଜ୍ଞା, ଯୋଉଠି ବଇ ନଥିଲା କିଏ ଝୁମୁକା ବଜଉଥିଲା, ସେଇଟା ମୋ ପୁଅଟା।
ବଡ କଷ୍ଟରେ ଏକା ପାଇଥିବୁ, ବାଇଆକୁ ନାହିଁ କି ବର୍ଗକୁ ନାହିଁ।
ମୋ ପିଲାକୁ ସୀମାଞ୍ଚଳ ନେଇକି ସହିଛି, ମାନସିକ କରୁଛି।
ସେଇଟା ତ ବାୟା ରୁଣୀ ରତନ ଚୁଡ଼ି ଆଉ।
ମୋ ହେଡି।
ହଁ।
ପୁଅ ତିନିଟା, ଝିଅ ଗୋଟେ।
ପୁଅ ତିନିଟା, ଝିଅ ଗୋଟେ।
ମୋ ଝିଅକୁ 6 ମାସ ହେଇଛି, ଏଡିକିରି ହେଇଛି।
ଓ, ଝିଅଟା ଘରେ ଛାଡିକି ଯାଇଛୁ ନା ଏଇଠି ଧରିକି ଯାଇଛୁ?
ନାଇଁ, ଘରେ ଅଛି ମୋ ପିଲା।
ହେଲେ ଯା, ଚିହ୍ନି ଚିହ୍ନି ଯା, ଚିହ୍ନି ଦଉ, ଜାଣିଦବୁ।
ଯିବି?
ହଁ, ଯା।
ଭାଇ କେ ସାନ୍ତେ।
ଓ।
ତମେ ବେଶୀ ଦୂରକୁ ପଳେଇଛ, ଏଇଠି ଏଇଠି ଆଉନ ଆଜ୍ଞା। ତମ
କୋଉଠିକି ଯିବି କହ?
ଏଇଠି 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 ବସ।
ସେ ବାଜା ଉପରେ ବଇ।
ହାଇ କେ ସାନ୍ତେ।
ହଁ।
ମୁଁ ଚିହ୍ନି ଚିହ୍ନି ଯିବି ଯେ ସିଏ ମତେ ହେଲେ ବହୁତ ଡରିବ ଆଜ୍ଞା।
ହଁ।
ସେ ମତେ ଦେଖି କୋଉଠି ଲୁଚିଥିବ, ଧାଇଁ ପଳେଇଲେ ଗାଁର ଭାକୁଡା କୁଣ୍ଡିରେ ବାନ୍ଧିକି ରଖିଥିବ।
ତୁ ଯା, ତୋର ହାବୁଡେ ପଡିଲେ ତୁ ଯାହା କରୁଛୁ କରେ, ମୋ ହାବୁଡେ ଆଇଗଲେ ପାଟି ଭିତରେ ଭରି କରିଦେବି ସେ ଯୋଉଟା ଧରିକିରି ଆଇଥିବ। ତୁ ଯା।
ଯିବି?
ହଁ, ଯା।
ଇମା ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ହଇ କିଏ ସାନ୍ତେ, ମୁଁ ସିନା ତାକୁ ଗାଁ ସାରା ଖୋଜୁଛି, ଘରେ ମୋର ତ ଚାରିଟା ପିଲା ଅଛନ୍ତି ବୋଲି କହିଲି। ଏ ବାଡିପଡା ସବୁବେଳେ ନିତି ମଦ ଖାଇକିରି ଗାଁ ସେ ଗାଁ ସେ ଗାଁ ସେ ଗାଁ ବୁଲୁଛି। ଆହୁରି କାହାକୁ କାହାକୁ ପଇସା ବାକିରେ ମାଗିକିରି ଆଣିଥିବ ଆଜ୍ଞା, ତାଙ୍କୁ କହିଥିବ ମୋ ମାଇପ ହେଲେ ପଇସା ଦେଇ ପକେଇବ।
ଯୋଉ ଲୋକ ବାକି ଦେଇছে ତତେ ଦେଖିଲେ ପୁଣି ସେ ଛାଡ଼ିଲା ପରେ ଜଣା ପଡୁଛି।
ନାଇଁ ଆଜ୍ଞା, ଯିଏ ପଡିଲା ସିଏ ମାଗୁଛନ୍ତି ପଇସା। ମୁଁ କହୁଛି ମୋ ପାଖରେ ନଥାଉଛି।
ଆଜ୍ଞା, 2 ଦିନ ଆଇକିରି ଆମ ଘରେ ପରା ପଡିକି ରହିଲେ ତ।
ମୁଁ କେଣ ପଇସା ଧରିକିରି ବୁଲୁଛି କି ଆଜ୍ଞା? ଯିଏ ହାବୁଡ଼େ ପଡିଲା କହୁଛି ଘରକୁ ଆସ, ଘରେ ପଇସା ଅଛି କାଢିକି ଦେବି। ଆଉ ଧରିକିରି ବୁଲୁଛି ନା କାହାକୁ କାଢିକି ଦେବି ପଇସା?
କଣ ଗିଳା ନୀଳା କଲେ ତୋ ପାଖକୁ ଆଇବେ ମାଗିବାକୁ।
ସେ କହିଦେଇଥିବ ଆଜ୍ଞା, ମୋ ମାଇପ ଗାଇଲେ ମାଗିବ ବୋଲି। ଯୋଡ଼େ ଯୋଡ଼େ ପଡିଲା ମଦ ପିଇଦବ, ପଇସା ମାଗିକି ଧରି ପଳଉଛି। ହେଲେ ମୋ ଝିଅକୁ ସବୁ ହେଡି ଏଡିକି ହେଇଛି, 6 ମାସ ହେଇଛି। ଏ ଘଇତାକୁ ଖୋଜିବା ଚକ୍କରରେ ମୋ ପିଲାକୁ ଛାଡିକିରି ଆସିଛି। ଏ ସାନ୍ତେ, ମୋ ପିଲା କଣ କରୁଥିବ ଜାଣିଛ? ଘରେ ମୋ ପିଲାଟି ଏକୁଟିଆ ଅଛି, କାନ୍ଦୁଥିବା ରାଉ ରାଉରେ ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ହଇ କିଏ ସାନ୍ତେ?
ଝିଅ।
ଆମ ଘର କଥା ତମେ ସବୁ ଜାଣୁଛ, ଶୁଣୁଛ, ଦେଖୁଛ।
ହଁ।
ଆମର କେତେ ଗରିବ ଘର ତମେ ତ ଜାଣିଛ ନା?
ହଁ, ଜାଣିଛି।
ଆମ ଘରେ ସତରେ
ଗରିବ ପହରଦିନ କିନି ସେ ରୋଡର ଦୋକାନରେ ଦେଇ ଦେଇ ମରିବ।
ପଇସା।
ପଇସା ଦୋକାନରେ ଖାଇଦେଲେ ବାକି ସେ ଛାଡ଼ିବ?
ନାଇଁ ଆଜ୍ଞା, ଆମର ନିହାତି ଗରିବ ଘର।
ହଁ।
ଖାଲି ମାଣ୍ଡିଆ ଟିକେ ଆଦାୟ କରୁଥିଲି, ଯାଉ କରିକି ଖାଉଛୁ। ଯାଉ କଲେ ମୋ ଘଇତା ବାଡି ପଡା ଖାଉଛି କି?
ହଁ।
ଯାଉ କରିଥିଲେ ନାଉ ତରକାରୀ ହେଲେ ଏକା ଖାଇବ।
ଓହୋ, ତତେ ହେଲେ ମଧ୍ୟ ପେଟ ଗରମକୁ ଯାଉଥିଲେ ଭଲ।
ମତେ ଯାଉ ଆଗ ଭଲ।
ତୋ ଅଣ୍ଡ୍ରାକୁ?
ତାକୁ ନାଉଥିଲେ ଭଲ।
ନାଉ ତରକାରୀ ନ କଲେ ତା ପାଟିରେ ଯିବନି ଆଉ।
ହଁ, ନାଉ ସନ୍ତୁଳା ତାକୁ ଭଲ।
ହଁ।
ଆଉ ହେଡି କାଲି ପରଦିନ ନାଟ ଥିଲା।
ହଁ।
ହେଡି ଆଜ୍ଞା ଆମର ମେଞ୍ଜର ଆଜ୍ଞା ନିତି ଚିକେନ ମଟନ ଆଣିକି ଦଉଥିଲେ।
ହଁ।
ଖାଇ ଖାଇ ପେଟ ଗରମ ହେଇଗଲାଣି।
ହଁ।
ଆଜି ନାଟକୁ ପଳେଇଲି, ଖରାବେଳେ ଘରକୁ ପଳେଇଥିଲି ଆଜ୍ଞା। କଣ କରିଛି ଜାଣିଛ?
କଣ?
ଦିଅଡା ମାଣ୍ଡିଆ ଦାଣ୍ଡରେ ଶୁଖୁଛି, କେତେବେଳେ ଫେରିବି ଆଉ ଏ ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଆଉ ଯୋଉ କହିଥିଲି ମୋ ଘଇତାର ମୁହଁଟା, କହିଲି ପରା, ଏ ଗାଁ ବ୍ଲକରେ କଣ ଏ ପଞ୍ଚାୟତରେ ଖୋଜିଲେ ମିଳିବନି ଆଉ। ଘୋଡ଼ା ପରି ମୁଖ, ଶାଗୁଣାର ବେକ, କାଉ ପରି କଣା ସେହି ଏ ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ଏ ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ହଇ କିଏ ସାନ୍ତେ, ତମେ ବଡ ଖରାପ ଲୋକ ହେ।
ଏ ମୁଁ ଖରାପ କି ଭଲ ତୁ କେମିତି ଜାଣିଲୁ?
ମତେ କହିଲ ତ ଘଇତା ଯାଇଛି ଯା ବୋଲି କହିଲ। ତମ କଥା ମାନିକି ବାଟେ ବାଟେ ଗାଁ ସାରା ଖୋଜି ଖୋଜି ଆସିଲି।
ହଁ।
କାଇଁ କୋଉଠି ହେଲେ ତମ ଘଇତାକୁ ପାଇପାରିଲିନି।
ମୁଁ କୋଉଠି ଦେଖୁଛୁ, ଏବେ ଗୋଟେ 10 ମିନିଟ ତଳେ ଆଇକିରି ଭିଜି ଭିଜି ହଉଥିଲା, ଏଠି କୋଉଠି ଗହଳି ଭିତରେ ବହି ପଡିଥିବ, ଖୋଜିକି ଟିକେ ଦେଖୁନୁ, କାରଣ ଅଣ୍ଡାଳିକି ତ ଧରିଲେ ଜାଣିଦବୁ ଆଉ।
ଏଇଠି ଆଉ କୋଉଠି ଥିବ?
ହଁ, ଖୋଜେ।
लाल रंग कब मुझे छोड़ेगा।
ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
କଡ଼େଇରେ ମାଉଁସ ଝୋଳ, ହାତରେ ମୋର
କଣ ହେଲା?
ଗୋଟି ମଦ ବୋତଲ। କଡ଼େଇରେ ମାଉଁସ ଝୋଳ, ହାତରେ ମୋର ଏକ ଗୋଟି ମଦ ବୋତଲ। ଏବେ ମରେ ମରେ କେ।
ହଇ କେ ସାନ୍ତେ ଆଜ୍ଞା, ଦେଖିଲ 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 ଆଜ୍ଞା, ଆଙ୍କେ ପରା ମୋର।
କୋଉଟା?
ଏଇଠି ଦେଖ।
ତୋ ଅଣ୍ଡରାର ଟିକେ ଇଏ ଟିକେ ମୁହଁଟା ଇଏ ବୋପା ମା।
କଣ କହିଲ ଆଜ୍ଞା?
କଣ ଲୋ ତମେ ଏଇଟା ତୋର ଅଣ୍ଡରା?
ହେ, ଯାହାକୁ ବୋଲେ ତାକୁ ଘଇତା ବୋଲି କହୁନ ଆଜ୍ଞା, ବାଡେଇ ପକେଇ କିଏ।
ଆଉ ଏଇଟା କଣ ଧରିକିରି ମାଟି ବଗି ଠିକି ଧରି ଆଇଛୁ?
ଆଙ୍କେ ହଉଛନ୍ତି ମୋ ଟୋକା ଦିଅର।
ଟୋକା ଦିଅର?
ଠିଆ ହୁଅ, ଠିଆ ହୁଅ।
ଇଆ ଟିକେ ବୁଲା ଆଜ୍ଞା, କେତେ ଦିନରେ ହାବୁଡେ ମଥିକି ନେଲେ ଦରବାରେ କାହିଁ ଠିଆ ହଉଛି?
ଆଉ ଦିଅରଟି ଯଦି ଏ ପ୍ରକାର ଫିଗର ବୋଇଲେ ଆ ସ୍ୱାମୀଟା କେମିତି ନ ହେଇଥିବ?
ଏ ଝିଅ।
ହଁ।
ତୁ ଆକୁ ଧରିକିରି ଆଇଲୁ ଦିଅ ହେଲା, ସ୍ୱାମୀଟା ଛାଡ଼ି ଦେଇକି ଦିଅଟାକୁ କାଣା ମାଟି ବଗି ଧରିକିରି ଆଇଲୁ?
ଘଇତାକୁ ଛାଡି ଦିଅରକୁ କାହିଁକି ଧରିକି ଆଇଛୁ ବୋଲି କହିଲେ ଆଜ୍ଞା।
ହଁ।
ଆଙ୍କକୁ ମୁଁ ଭଲ ପାଉଥିଲି।
ଭଲ ପାଉଥିଲୁ, ଏବେ ଭଲ ପାଇଲୁ?
ନାଇଁ ହେ।
ଆଉ?
ଏ ଗାଁରେ ତମେ ପଚାର, ଯେତେବେଳେ ଆମେ ଛୋଟ ହେଇଥିଲୁ, ପାଠ ପଢିଲା ଟାଇମରେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପା ପୁଇ ହଉଥିଲୁ।
ପିଲା ପିଲା ହେଇଥିଲ। ଆଉ ଏବେ ପୁଆ ପୁଇ ଭଲ ପାଇବାର ହଉନ ଆଉ?
ହଉଛୁ ନା।
କାଇଁ ଟିକେ କାଇଁ କେମିତି ଭଲ ପାଉଥିଲ କେମିତି କହ ଟିକେ।
ଟିକେ ସାନ୍ତେ, ତାଙ୍କେ ଯଦି କୋଉଦିନ ଅଭିମାନ କରି ରାଗିଯିବେ, ତାହେଲେ ମୁଁ ତାଙ୍କୁ ଟିକେ ମଙ୍ଗେଇବି।
କେମିତି ମା?
ଗେଲ କରିବି ହେ।
କାଇଁ କେମିତି
ତମେ ସବୁ ଜାଗା କଥା ଆଡୁଆ କୁହ।
ନାଇଁ ନାଇଁ, କେମିତି ଗେଲ କରିଥିଲୁ କାଇଁ ଟିକେ ଏବେ କରିକି ଟିକେ ଦେଖାଦି।
ମତେ।
କେମିତି ବୁଢା ସେ ଜଟିକିରି ସଟିକିରି ପୁରା ସେ ଛନ ଛନ ହେଲେ।
ଗୋଡ଼ ଧରୁଛି ତମେ କାନ୍ଧରେ ହାତ
ଏ ସୁବିଧାରୁ ସୁବିଧାର ନାଇଁ ରେ ସଜନୀ। ହଉ, ଟିକେ ଟିକେ ଓ କାଇଁ କେମିତି ଭଲ ପା ପୁଇ ହଉଥିଲେ କାଇଁ ଟିକେ କହ।
କହିବି?
ହଁ।
ଆଖି ତ ଟଣା ଟଣା, ତମ ମନ କିଣା। ଆଖି ତ ଟଣା ଟଣା, ତୋ ମନ କିଣା। ଚାଲି ଜଗତ ଜିଣା, କଥା କଣା। ତୋ ଫୁଲରେ ମାରିକେ ଧାରଣା। ସାଥେ ଚାଲୁଥିବି ମୁଁ, ତୋ ସାଥେ ହସୁଥିବି, ତୋ ମୁହଁରେ ମୋ ମୁହଁ ମିଶି ଦେଖୁଥିବି। ତୋ ସାଥେ ଚାଲୁଥିବି ମୁଁ, ତୋ ସାଥେ ହସୁଥିବି, ତୋ ମୁହଁରେ ମୋ ମୁହଁ ମିଶି ଦେଖୁଥିବି। ଏ କଥା ତୋତେ ଜଣା, ଏ କଥା ମତେ ଜଣା, ଏ କଥା ତୋତେ ଜଣା, ଏ କଥା ମତେ ଜଣା। ମୋ ଆଖିରେ ତୋ ସପନ ହୋଇଛି ବଣା। ମୋ କୋଳ ତୋ ଝୁଲଣା, ଆଖି ତ ଟଣା ଟଣା, ତୋ ହସ ମନ କିଣା, ଚାଲି ଜଗତ ଜିଣା, କଥା କଣା। ଛି।
ଛି ନଜିଆ।
ମଠେଇଲା ପରେ ସ୍ଲୋରେ ଗଲା ଆଜ୍ଞା, ଆଗ ତ ଉଠୁନି ଜମା।
ଉଠେ ତ ଦେ, ତୁ ଟାକି ଦେଇ ଗୋଟେ ମୋଟ ହେଇକିରି ଛୋଟୁଟେ ଗୋଟେ ଧରେଇ ଦେଇଛୁ, କେମିତି ଉଠିବ?
ଧରିଛି ହେଲେ ଟିକେ ଗୋଟା ଉଠଉନ କାନେ।
ଆଉ ତତେ ନହେଲେ ମାନିଦେଲା
ଆଉ
ସ୍ପିଡରେ ଗଲେ ସିନା ଭଲ, ଗୋଟେ ସ୍ପିଡରେ ପକା ଦେଖୁ, ବୁଢା ବୁଙ୍କର ଉଠିବ। ତୁ ତ ମାଇ ପିଲା ଲୋକ ଜାଣିଛୁ, ଯଦି ନ ଉଠୁଛି ତାଙ୍କର ଗୋଡ ହାତ, ତାଙ୍କେ ଟିକେ ଧରେଇକିରି ଟିକେ ଅଣ୍ଡଳା ଅଣ୍ଡଳି କରିଦେ ଦେଖୁ, ପଟ ପାଟକିରି ଉଠିବ।
ହଁ।
ହଁ।
ତମେ କିଏ? ଏ ଗାଁରେ ମୋ ନାଁଟା ଖରାପ କରିଦଉଛ ତମେ। ଛି, ବସ।
କାହିଁକି ବସେଇଲେ ତାଙ୍କ ଉପରେ ତାଙ୍କ ପାଖରେ ରଖିକି କଣ କରୁଛୁ କରେ। ଏବେ ପଚାରୁଛି ଦିଅରକୁ କେମିତି ଲାଗୁଛି?
କି ଲାଗୁଛି? ଭଲ ଲାଗୁଛି ନା?
ହଁ, ଇଏ ବୁଢୀ ଅଛି ଏଠି ଏଠି ତୋ ଦିଅରର ବୁଢୀ ଅଛନ୍ତି ନା ନାଇଁ ପଚାରେ।
ଅଛନ୍ତି କି? ଅଛନ୍ତି।
କୋଉଠି? ଏ ଛାଡ଼େ ନା, ଆଜି ତାଙ୍କ ସକାଳ ପାଇଲା ଖଣି ତାଙ୍କ ଅଣ୍ଡରା ମାଗିନା ନାଗିଲା ପର୍ଯ୍ୟନ୍ତ ପାଇଲା।
ତମେ ଖାଲି ମୋ ସପୋର୍ଟ ରହିଗଲେ ମୁଁ ତାକୁ ଖାଲି ଲାଗିବି, ନହେଲେ ମୁଁ କିଛି ଇଏ କରିପାରିବିନି। ବାଡ଼େଇ ପକେଇବ।
ବୁଢୀ ବାଡ଼େଇ ପକେଇବ।
ତାକୁ ଛାଡ଼ିକିରି ମତେ ରଖୁନ କଣେ? ମୁଁ ତାଙ୍କେ ମତେ କେମିତି ଗେଲ କରିବା ଜାଣିଛ? କେମିତି କହିବି ତୋତେ ଭଲ ମୁଁ ପାଉଛି କେତେ, କେମିତି କହିବି ତୋତେ ଭଲ ମୁଁ ପାଉଛି କେତେ। ତୁ ମୋ ସପନ, ତୁ ମୋ ଜୀବନ, ତୁ ମୋ ସପନ, ତୁ ମୋ ଜୀବନ, ଭୁଲି ପାରୁନି ତୋତେ। କେମିତି କହିବି ତୋତେ ଭଲ ମୁଁ ପାଉଛି କେତେ, କେମିତି କହିବି ତୋତେ ଭଲ ମୁଁ ପାଉଛି କେତେ। ତୋତେ ଯଦି କିଏ ଥରେ ଚାହିଁ ଦିଏ, ଦେଖି ମୁଁ ସେ ସହିପାରେ ନା, କହିପାରେ ନାହିଁ କିଛି ସିନା ମୋତେ, ରାଗିଲେ ବି ରାଗିପାରେ ନା। ତୋତେ ଯଦି କିଏ ଥରେ ଚାହିଁ ଦିଏ, ଦେଖି ମୁଁ ସେ ସହିପାରେ ନା, କହିପାରେ ନାହିଁ କିଛି ସିନା ମୋତେ, ରାଗିଲେ ବି ରାଗିପାରେ ନା। କେମିତି ଜାଣିବୁ ମନ ମୋ ବୁଝିବୁ, କେମିତି ଜାଣିବୁ ମନ ମୋ ବୁଝିବୁ, ଚିହ୍ନିବୁ କେବେ ମତେ? କେମିତି କହିବି ତୋତେ ଭଲ ମୁଁ ପାଉଛି କେତେ, କେମିତି କହିବି ତୋତେ ଭଲ ମୁଁ ପାଉଛି କେତେ। କି ଏଇଟା ଓଡ଼ିଶୀ ପୁଅ ଯୋଉ ପଳାଅ ଇଏ ଏଠି ମତେ ମାତ୍ର ଭଲ ଲାଗିବନି। ତାଙ୍କ ଦ୍ୱାରା ଖଡା ହେଲେ ସେ ଝିଅନି। ଦିଅର ଦେଢ଼ଶୁର କଣଟା ଖାଇବି?
ତୋ ମୁଣ୍ଡଟା କୋଉଠି ଅଛି ଖୋଜେ।
ଏ ଘଇତା ବାଡି ପଡାଟା କୋଉଠି ଅଛି?
ହେଠି ହେଠି ନେ, ଜଣେ ବାବୁ ଅଜାକୁ 20 ଟଙ୍କା ଦେଇଛନ୍ତି, ତାଙ୍କେ ନେଇଗଲେ, ଆଉ ନାତୁଣୀ ଆଇକି 10 ଟଙ୍କା ଦେଇଛନ୍ତି।
କାଇଁ, କୋଉ ନାତି ଏଟା ଦେଇଛି?
मुझे पीने का शौक नहीं।
ଭାଇ କିଏ ସାଙ୍ଗ?
पीता हूँ गम भुलाने को, मुझे पीने का शौक नहीं।
ବିଶେଷ ଘୋଷଣା, ସୁଦର୍ଶନ ନାୟକ ବାବୁ, ସୁଦର୍ଶନ ନାୟକ ବାବୁ ଠେଙ୍ଗାପଲ୍ଲୀ ସୁଦର୍ଶନ ନାୟକ ବାବୁ ସେ ହାଡ଼ିକୁ 20 ଗୋଟି ଭାରତୀୟ ମୁଦ୍ରା ଆଉ ହାଡ଼ିଆଣିକୁ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ।
ଆଜ୍ଞା ଶାନ୍ତେ। ଆଜ୍ଞା।
ତା ସଙ୍ଗେ ସଙ୍ଗେ ରାଧା ଶ୍ୟାମ ବିଷୟ ବାବୁ, ବାପାଙ୍କର ଜ୍ୱାଇଁ ରାଧାକୃଷ୍ଣ ବିଷୟ ବାବୁ, ସେ ରାଧା ଶ୍ୟାମ ବିଷୟ ବାବୁ ସେ ଆମର ଗୁରୁଙ୍କୁ 50 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ।
ଆଜ୍ଞା ଶାନ୍ତେ।
ତା ସଙ୍ଗେ ସଙ୍ଗେ ପଦ୍ମନାପୁର ପିଣ୍ଟୁ ହାଡ଼ି ଆଣିକି 20 ଗୋଟି ଭାରତୀୟ ମୁଦ୍ରା ଆଉ ହାଡ଼ିକି 10 ଗୋଟି ଭାରତୀୟ ମୁଦ୍ରା, ସମୁଦାୟ 30 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ।
ଆଜ୍ଞା ଶାନ୍ତେ।
କଣ ହେଲା?
ଏଇଟା କିଏ ମୋର?
କୋଉଟା କାଇଁ?
ଏଇଟା।
ହଁ, ସେଇଟା ଆଗା।
ଏଇଟା ବାଇଆଟା ହେ।
କୋଉଟା?
ତାକୁ କି ଦଉଛି? ଏଇଟା ବାଇଆଟାକୁ ମୋର।
କଳା ବାରେ କଳା ବାରେ କଳା ବାରେ କଳା କଳା ବାରେ କଳା ବାରେ କଳା ବାରେ କଳା ବାରେ।
ଏଇ କଣ କଲୁ?
ଛି ଛି।
କଣ ହେଲା ଲୋ?
ଏଇଟା ଏକା ମୋ ଘଇତା ଆଜ୍ଞା।
କେମିତି ଜାଣିଲୁ?
ତା ବାଳ ଶୁଙ୍ଘିକିରି।
ଏଇ।
ତମେ ଶୁଙ୍ଘିବ କି?
କଣ ତମେ ଜାଣିଲ? ଶୁଙ୍ଗା ଶୁଙ୍ଗି ବାଳ ଶୁଙ୍ଗା ପାର୍ଟି, ଆମେ କଣ ଶୁଙ୍ଗା ପାର୍ଟି?
ବାଳ ଶୁଙ୍ଘିଲେ ଏକା ମୁଁ ଜାଣି ଏଇଟା ମୋ ଘଇତା।
ବେଲେ ତମେ ଅଣ୍ଡ୍ରା ମାଇକିନା କେତେ ଦିନ ପର୍ଯ୍ୟନ୍ତ ଛାଡ଼ ବାଡ଼ ହେଇସାରିବ, ଯେତେବେଳେ ମିଶିବ ଆଉ ଥରେ ବାଳ ଉପୁଡ଼ା ଉପୁଡ଼ି ହେଇକିରି ଶୁଙ୍ଗା ଶୁଙ୍ଗି ହେଇକିରି ଚିହ୍ନା ଚିହ୍ନି ହବ।
ବାଳ ଶୁଙ୍ଘିଲେ ଏକା ମୁଁ ଚିହ୍ନିବି।
ତୋର ବାଳ ପ୍ରତି ବେଶୀ ଶ୍ରଦ୍ଧା ନାହିଁ।
ମୋର ଶ୍ରଦ୍ଧା ନାହିଁ।
ଆଉ?
ମୋ ଘଇତାର ବାଳ ବୋଲେ ଜୀବନ।
କେମିତି?
ବାଳ ବେପାର କରୁଛି ଏ ସାନ୍ତେ।
କିଏ?
କେମିତି ବୁଲି ବୁଲି କେଡ଼େ ପାଟିରେ ଡାକୁଛ ଜାଣିଛ?
କେମିତି?
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। ଆଜିଠୁ 10,000 ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ବାଳ ଶିବ ଦେଖା।
କଟାମାଲ ଜଟିମାଲ କେଟାମାଲ।
ଏ ଝିଅ।
ଏ ବାଡ଼ି ପଡ଼ା ଏଡ଼ା।
କଟାମାଲ କଟାମାଲ।
ଏଡ଼ା। ଘରେ ଗୋଟେ ନାଇଁ କି ଯୋଡ଼େ ନାଇଁ, ଚାରି ଚାରିଟା ପିଲା ବୋପା ଥୋଇ ଦେଇଥିଲା। ଗୋଟେ ନାଇଁ କି ଯୋଡ଼େ ନାଇଁ, ଚାରି ଚାରିଟା ପିଲା ଘୁଷୁରି ପଲ ପରଚ ଗଡେଇ ଦେଇକିରି ପଳେଇ ଆଇଛୁ ଘରେ ବାଡିକିଆ।
ମୋର ମୋର।
ତୋ ବୋପା ବସିବ ସେ ପିଲା।
ସେ ପିଲା କଣ ମୋର?
ନାଇଁ, ଆଉ କଣ ମୋର?
ମୋର।
ଆଉ ମୋର?
ତୋ ବୋପା ଆଡକୁ ଯେତେବେଳେ ଗଲୁ ଗୋଟେ ପିଲା ଧରିକି ହଁ ଆଜ୍ଞା।
ଦେଖ ଆଜ୍ଞା।
କଣ କହୁଛୁ ରେ?
ବିଶ୍ୱାସ ଆଜ୍ଞା, ମାମା ଘରୁ ଆଜ୍ଞା ଏକୁଟିଆ ହେଇଯାଉଛି। ବାପା ଘରୁ ଆଇଲା ବେଳକୁ ଦି ଜଣ ହେଇଯାଉଛି।
ଓହୋ, ଗଲା ଆଡୁ ଖାଲି ହାତରେ ଯାଉଛି, ଆଇଲା ବେଳକୁ ଗୋଟେ କାଖେଇକିରି ଆଉଛି।
ଗୋଟେ ପିଲା ଯାଉଛି।
ଏ ତ ଚାରିଟା ପିଲା, ଏ ତ ଚାରିଟା ପିଲା ଧରିକିରି ଆଇଛି, ତା ବୋପାର ତା ଭାଇର ନାଇଁ କି?
ହଁ, ତା ବୋପାର ତୋ ଭାଇର।
ଏ ଝିଅ, ତାର ଟିକେ ମଦ ପିଇ ଦେଇଛି, ନିଶା ହେଇଗଲାଣି, ତାକୁ ନିଶାଟା ଆଗ ଛଡେଇ ଦେ, ତାପରେ ବୋପା ତାର ଚିହ୍ନିବ।
ମଦ ପିଇଲେ ବାଡ଼ିଖିଆ ପିଲା ଚିହ୍ନୁନି। ଯଦି ପିଇ ନଥିବ ଖାଲି ଏଠି ଅଣ୍ଡା ହେଉଛି ମୋ ପିଲା ଯାହା ବୋଲି। ହେଲା, ଦେଖ, ଏବେ ନିଶା ଛାଡ଼ିଲେ କହିବ ସବୁ ଯାକ ପିଲା ମୋର ଆଗ ବୋଲି କହିବ। ହଁ।
ମରିଗଲି ଲୋ, ମରିଗଲି ଲୋ ମା, ମରିଗଲି ଲୋ ମା, ମରିଗଲି ଲୋ ମା। କଣ କଲା ସେ?
କେମିତି ଲାଗୁଛି?
ଭଲ ଲାଗିଲା।
ଦେଖ ଦେଖ ଦେଖ, ଚାରିଆଡେ ଦେଖ, ସବୁ କ୍ଲିୟର ଦେଖା ଯାଉଛନ୍ତି ନା?
ଇଏ ବୁଢା, ଇଏ ବୁଢା, କେତେ ଲୋକ!
ଲୋକ କବେ?
କେତେ ଲୋକ ଗୋ, କେତେ ଲୋକ ଗୋ!
ଏ ସିଆଡେ ଦେଖ, ସିଆଡେ।
ଆରେ ମାଧବ ଭାଇ, ନମସ୍କାର ନମସ୍କାର। ଏ ପୁଅ ମାଧିଆକୁ ଠିକଣା ନାହିଁ, ମାଧବ ତଣ୍ଡବ ନେଇଲା।
କିଏ କହୁଥିଲା?